ଏଠି ମୁଁ ନିଜେ ମୋ ସ୍ପଟ୍ ଉପରେ ମୁଁ ଦେଖିଛି, ଏ ଲୋକଟାକୁ ମାରିବାଟା ମୁଁ ନିଜେ ଦେଖିଛି।
ଧର ଧର କହି ଘର ଭିତରୁ ବାହାରି ଆସିଲେ ଶହ ଶହ ଲୋକେ। ମାରିଦେଲା ମାରିଦେଲା କହି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଯେଉଁ ଦୃଶ୍ୟକୁ ଦେଖି କାବା ହୋଇଛନ୍ତି ଗାଁ ଲୋକେ। କାରଣ ରାସ୍ତା ସାରା ବିଛେଇ ପଡ଼ିଛି ମାଂସ, ପେଟ ଭିତରୁ ବାହାରି ପଡ଼ିଛି ଅନ୍ତବୁଜୁଳା। ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କାରଣ ଘଞ୍ଚ ଜଙ୍ଗଲରୁ ବାହାରି ଆସି ଗାଁରେ ଆତଙ୍କ ଖେଳାଇ ଦେଇଛି ଜଙ୍ଗଲୀ ଜନ୍ତୁ, ଯାହାକୁ ଦେଖି ଗାଁ ମୁଣ୍ଡରେ ରୁଣ୍ଡ ହୋଇଛନ୍ତି ଏବେ ଶହ ଶହ ଲୋକେ। ହାତରେ ଟର୍ଚ୍ଚ ଲାଇଟ୍ ଧରି କଣ ହେଲା କଣ ହେଲା କହି ଖାଲି ଚାରିପଟେ ଚେକିଂ କରୁଛନ୍ତି। କାରଣ ଘଞ୍ଚ ଜଙ୍ଗଲ ଭିତରୁ ଗାଁକୁ ପଶି ଆସିଛି ଏବେ ଦନ୍ତା ହାତୀ। ଆଖି ଆଗରେ ଯିଏ ପଡୁଛି ତାକୁ ମାରି ପେଟରୁ ବାହାର କରିଦେଇଛି ଅନ୍ତବୁଜୁଳା, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଧାଇଁ ଆସିଛନ୍ତି ଏବେ ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦୁଇ ଜିଲ୍ଲାର ବର୍ଡର ଅଞ୍ଚଳରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ଓ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ବର୍ଡରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନଟାକଟା ପଞ୍ଚାୟତର ଭାନ୍ଦିପୁର ଗାଁରେ ଠାକରା ମୁର୍ମୁଙ୍କୁ ମୟୂରଭଞ୍ଜ ସୀମା ଚିଞ୍ଚଳଗଡ଼ିଆ ପଟୁ ହାତୀ ଯାଉଥିବା ବେଳେ ହାତୀ ପଲଙ୍କ ହାବୁଡ଼ରେ ପଡ଼ି ଯାଇଥିଲେ ବୃଦ୍ଧ ଜଣକ। ଆଉ ଦେଖୁ ଦେଖୁ ହାତୀ ପଲ ରାଗି ଉଠି ବୃଦ୍ଧଙ୍କୁ ପାଦରେ ଦଳି କଚାଡ଼ି ମାରି ଦେଇଥିଲେ, ଯେଉଁ ଦୃଶ୍ୟକୁ ଦେଖି ଗାଁରେ ଦେଖାଦେଇଛି ଏବେ ଉତ୍ତେଜନା।
ଏବେ ଟିକେ ସାର୍ ଭାସ୍କର ଟିକେ।
ମୋ ନାଁ ବରୁଣ କୁମାର ଲେଙ୍କା, ଘର ବାନ୍ଦିପୁର।
ଆଜ୍ଞା। ଆଜ୍ଞା।
ଏଠି ମୁଁ ନିଜେ ମୋ ସ୍ପଟ୍ ଉପରେ ମୁଁ ଦେଖିଛି, ଏ ଲୋକଟାକୁ ମାରିବାଟା ମୁଁ ନିଜେ ଦେଖିଛି। ମୁଁ ଛାତ ଉପରେ, ମୋ ଛାତ ଉପରେ ମୁଁ ଠିଆ ହେଇଥିଲି।
ଆଜ୍ଞା।
ସେ ପ୍ରଥମେ ଆସିକି ଲୁଚି ପଡ଼ିଥିଲା, କିନ୍ତୁ ତାକୁ ହାତୀ ଆସିକି ପ୍ରଥମେ ମାରିଲା, ଫେର ଆସିକି ତାକୁ ଘୁରିକି ଆସିଲା, ଆଉ ଗୋଟେ ସାଇକେଲକୁ ଏଠିକି ବି ମାନେ ଚାପିକି ଗଲା। ତାପରେ ଏଠି ଲୋକ ଟର୍ଚ୍ଚ ପକେଇଲା ପରେ ସେପଟେ ପଶିକି ଗାଁ ଭିତରକୁ ପଶିଲା। ମୁଁ ସେଇ ଭିତରେ ପୋଲିସ ବାଲାକୁ ବି ଫୋନ୍ ମାରିଛି, ସରପଞ୍ଚକୁ ବି ଫୋନ୍ ମାରିଛି। ସରପଞ୍ଚ ମୋ ରିସିଭ୍ କରିକି ସେ କହିଲେ ମୁଁ ସଙ୍ଗେ ସାଙ୍ଗେ ପଠାଉଛି। ତାପରେ ଏଠି ଅମରଦା ଫାଣ୍ଡିକି ବି ଫୋନ୍ ମାରିଛି ମୁଁ, ସାର୍ ଲୋକ ମରିଗଲେ, ଶୀଘ୍ର ପଠାନ୍ତୁ। କେହି ଇଏ କରୁନାହାନ୍ତି। ତାପରେ ଏବେ ବି 9ଟା ହାତୀ ମୋ ଶ୍ୱଶୁର ଘର ପାଖରେ ଅନ୍ତପାଳଙ୍କ ତାଙ୍କ ବାଡ଼ି ଭିତରେ ସେଠି ଅଛନ୍ତି। ସେଇଠି ଏତେ ପର୍ଯ୍ୟନ୍ତ କି ବାହାରି ପାରୁନାହିଁ। ବହୁତ ଲୋକ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ, କୌଣସି ପ୍ରକାର ବାହାରୁ ନାହିଁ।
ଆଉ ଏସବୁ ଘଟଣାକୁ ବନ ବିଭାଗ ଜାଣିଶୁଣି ଅଣଦେଖା କରିଛି। ଗାଁରେ ଉତ୍ପାତ ହାତୀ ପଲ କରୁଥିବା ବେଳେ ବାରମ୍ବାର ଗାଁ ଲୋକେ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ତାପରେ ବି ବନ ବିଭାଗ ହାତୀକୁ ଗୋଡ଼ାଇବା ତ ଦୂରର କଥା, ଉକ୍ତ ଅଞ୍ଚଳରେ ଯାଇ ପରିଦର୍ଶନ ବି କରୁନାହାନ୍ତି, ଯାହାକୁ ନେଇ ବନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ମୟୂରଭଞ୍ଜରୁ ବାଲେଶ୍ୱର ସୀମାକୁ ନାକିଚୁଆ ବନ କର୍ମଚାରୀ ହାତୀ ଘୋଡ଼ାଇବାକୁ ସୀମାରେ ଛାଡ଼ି ବାଲେଶ୍ୱର ଜିଲ୍ଲା କହି ଫେରିଗଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ 2 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବାଲେଶ୍ୱର ଜିଲ୍ଲା ପଟୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ତେବେ ହାତୀଠାରୁ ସୁରକ୍ଷା ମିଳୁ ବୋଲି ଲୋକେ ବାରମ୍ବାର ଦାବି କରୁଥିବା ବେଳେ ସରକାରଙ୍କ ଚେତା ବସୁନାହିଁ କିମ୍ବା ବନ ବିଭାଗ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁନାହାନ୍ତି। ତେବେ ବସ୍ତା ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିବା ବେଳେ କୌଣସି ସଫଳ ମିଳିପାରିନଥିଲା। ଏପଟେ ମୟୂରଭଞ୍ଜ, ସେପଟେ ବାଲେଶ୍ୱର କହି ନିରୀହ ଲୋକଙ୍କର ଜୀବନ ସହ ପ୍ରଶାସନ ଖେଳୁଛି ବୋଲି ଲୋକେ କହିଛନ୍ତି। ସରକାର ଲୋକମାନଙ୍କ ଧନ ଜୀବନ ସୁରକ୍ଷାରେ ବିଫଳ ହେଉଛି। ତୁରନ୍ତ ହାତୀ ଆତଙ୍କର ଆଶୁ ସମାଧାନ କରା ନଗଲେ ରାଜରାସ୍ତାକୁ ଗାଁ ଲୋକେ ଓହ୍ଲାଇବେ ବୋଲି ଏବେ ଦାବି କରିଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।